ଯେ ଛୁଆ ଯେତେବେଳେ ଏତେ ଛୋଟ ବୟସରୁ, କେତେ 5-6 ବର୍ଷ ହବ ତାକୁ?
5 ବର୍ଷ।
5 ବର୍ଷ, 5 ବର୍ଷରୁ ଯେତେବେଳେ ସେଲିବ୍ରିଟି ହେଇଗଲାଣି, ତ ମିଲିୟନ ମିଲିୟନ ଲୋକ ତାକୁ ଦେଖୁଛନ୍ତି। ଯେତେବେଳେ ବାହାରକୁ ଯାଉଥିବ, ତାକୁ ସେ ଯୋଉ ସେଲିବ୍ରିଟି ଷ୍ଟାଟସଟା ମିଳୁଥିବ, ଲୋକ ଫଟୋ ଉଠେଇବେ, କିଏ ଗେଲ କରିଦେବେ, ଏଟା ଅସୁବିଧାରେ ପକାଏ କି ନାହିଁ?
ବହୁତ ବହୁତ, ମାନେ ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ତାକୁ ନେଇକି ଆଉ କୁଆଡ଼େ ବାହାରକୁ ଯାଉନି। ଇଭିନ୍ ସିଏ ବି କହୁନି। ସିଏ ଆଗରୁ କହୁଥାଏ, ଠିକ୍ ବର୍ଷ ଦେଢ଼ ବର୍ଷ ତଳେ ସିଏ କହୁଥାଏ, "ପାପା ଚାଲ ଗୋପାଳପୁର ସି ବିଚ୍ ଯିବା, ପାପା ଚାଲ ପାର୍କ ଯିବା, ପାପା ଚାଲ ଏଠି ମାର୍କେଟ ଯିବା ବୁଲିବାକୁ।" ଆଉ ସେ ପିଲା ଟୋଟାଲି କହୁନି। ତା ବାଳୁତଟା ହିଁ ହଜିଗଲା।
ପିଲାବେଳଟା ହଜିଗଲା।
ପିଲାବେଳଟା ହଜିଗଲା, ସେ ଶାନ୍ତିରେ ଖେଳି ପାରୁନି। ହଁ, ସତରେ ମତେ ହଁ, ମତେ ବି କଷ୍ଟ ଲାଗୁଛି।
Goosebumps ପାଉଛି।
କାହିଁକି ଲୋକଙ୍କ ଭଲ ପାଇବା ସେୟା ଅଛି, କାହାକୁ ନାହିଁ କରିହବନି। ସେମାନେ ଆସିବେ, ତା ଚୁଟି ଟିକେ ଟିକି ଦେବେ, ତା ଗାଲ ଟିକେ ଝିକି ଦେବେ, ତାକୁ ଟିକେ ଗେଲ କରିଦେବେ। ମନା କୋଳେଇ ନଉଥିବେ, କାଖେଇ ସେ କାଖରୁ ଓହ୍ଲେଇ ପାରେନି ଆଉ, ଏ କାଖରୁ ସେ କାଖ, ସେ କାଖରୁ ସେ କାଖ।
କୋଳେଇ ନଉଥିବେ, କାଖେଇ ନଉଥିବେ, କିଏ ସେଲଫି ନଉଥିବେ।
ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ଆମେ ଯାଇଥିଲୁ ଆମର ଗୋଟେ ଜିମ୍, ମୁଁ ଯେଉଁ ଜିମ୍ ଯାଉଛି, ଜିମ୍ରେ ଗୋଟେ ଗେଟ୍ ଟୁଗେଦର ହେଇଥିଲା। ତ ସେଠିକି ଯାଇଥିଲୁ, ମାଙ୍କେକୁ ଡାକିଥିଲେ, ଆମେ ଯାଇ ସେଠି। ସେ କହିଲା, "ମୁଁ ପାପା ବୋଟ୍ରେ ବସିବି।" ତାମ୍ପରା ଲେକ୍ରେ, ଛତ୍ରପୁର ପାଖରେ ଗଲୁ। ଜଷ୍ଟ ବସିବା ପାଇଁ କାରରୁ ଓହ୍ଲେଇଛୁ, ଆଉ ବୋଟ୍ ପାଖକୁ ପହଞ୍ଚି ପାରିଲୁନି।
ଭିଡ଼ ଏତେ।
ଇଏ ଲାଷ୍ଟରେ କହିଲା ମୋ କାନ, "ପାପା, ମୋତେ ପ୍ଲିଜ୍ ନେଇ ଚାଲ, କାର ଭିତରେ ବସେଇ ଦିଅ, ମୋତେ ପାରିବିନି।" ମାନେ ସେତେବେଳେ ସେ ଇରିଟେଟ୍ ହେଇଗଲାଣି। ଆଚ୍ଛା।